କୂଅରେ ଖସି ପଡ଼ି ଦୁଇ ଭାଇଙ୍କର ମୃତ୍ୟୁ। ସମ୍ବଲପୁର ସହର ଲକ୍ଷ୍ମୀ ଟକି ଛକ ନିକଟରେ ଥିବା ଏକ କୂଅରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଦୁଇ ଭାଇ ହେଉଛନ୍ତି ସାହୁ କଲୋନୀର ସୁନୀଲ ତ୍ରିପାଠୀ ଏବଂ ସୁଶୀଲ ତ୍ରିପାଠୀ ଏବଂ ଦୁଇ ଜଣ ସାଙ୍ଗ ହୋଇ କୂଅ କଡ଼ରେ ବସିଥିବା ବେଳେ ହଠାତ୍ ଖସି ପଡ଼ିଥିବା ଅନୁମାନ କରାଯାଉଛି। ବିଳମ୍ବିତ ରାତିର ଏ ଘଟଣା ହୋଇଥିବା ବେଳେ ଟାଉନ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ସମୀର ଷଡ଼ଙ୍ଗୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼େଇଛନ୍ତି, ବ୍ୟୁରୋ ଚିଫ୍ ସମ୍ବଲପୁରର। ସମୀର, ଏକ ଦୁଃଖଦ ଘଟଣା, କିନ୍ତୁ କେଉଁ ପରିସ୍ଥିତିରେ ଏହି ଦୁଇ ଭାଇଙ୍କର ମୃତ୍ୟୁ ହେଲା, କ'ଣ କାରଣ ହୋଇଥାଇପାରେ, କିଛି ସୂଚନା ମିଳୁଛି?
ଦେଖନ୍ତୁ, ଯେତେବେଳେ ଏକ ଅଭାବନୀୟ ଘଟଣା କୁହାଯାଇପାରେ, କାରଣ ଦୁଇ ଭାଇ ବିଳମ୍ବିତ ରାତ୍ରିରେ କଣ କରୁଥିଲେ ଏବଂ ଆପଣ ସିସିଟିଭି ଭିଜୁଆଲ ଦେଖିପାରୁଥିବେ, ପାଖରେ ଜଣେ ମହିଳା ମଧ୍ୟ ଠିଆ ହୋଇଛନ୍ତି। ପ୍ରକୃତରେ ମହିଳା ତାଙ୍କର ମା କି, ପ୍ରକୃତରେ ସେ ମହିଳା ଜଣକ କିଏ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହଉଛି। ଯେତେବେଳେ କଥା ହଉଛି ଯେ ପୋଲିସ ଯାହା ପ୍ରାଥମିକ ତଦନ୍ତରୁ କହୁଛି ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଅନୁମାନ କରାଯାଉଛି, କିନ୍ତୁ ତାହା ସ୍ପଷ୍ଟ ହୋଇପାରିନାହିଁ। ଆପଣ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ଦୁଇ ଭାଇ ବର୍ତ୍ତମାନ ବସିଥିଲେ, କୂଅରୁ ଖସି ଯାଇଛନ୍ତି ଏବଂ ଯଦି ମହିଳା ଜଣକ କମ ସେ କମ ଲୋକମାନଙ୍କୁ କହିଥାନ୍ତେ ବା କାହାକୁ ପଡୋଶୀକୁ ଜଣେଇଥାନ୍ତେ, ଉଭୟଙ୍କ ଜୀବନ ହୁଏତ ରକ୍ଷା ପାଇଯାଇପାରିଥାନ୍ତା। କିନ୍ତୁ ସେତେବେଳେ ମହିଳା ଜଣକ କାହାକୁ କହିନଥିଲେ ଏବଂ ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ବିଳମ୍ବିତ ରାତ୍ରିର ଘଟଣା, କୂଅରୁ ସିଧା ତଳକୁ ଖସି ପଡିଥିଲେ ପାଖାପାଖି।
ନିହାତି ସମୀର, ବର୍ତ୍ତମାନ ସୁଦ୍ଧା ତ ଆମ ପାଖରେ ଭିଜୁଆଲ୍ସ ପହଞ୍ଚି ପାରିନି। ଆମ ପାଖରେ ଯଦି ଆସିବ, ଆମେ ନିଶ୍ଚିତ ରୂପେ ଦର୍ଶକଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। କିନ୍ତୁ ସମୀର, ପୁରା ମାମଲାରେ କେମିତି ଦେଖୁଛନ୍ତି, ପୁରା ସେଠାକାର ସ୍ଥିତି, କେଉଁ ପରିସ୍ଥିତିରେ ଏଭଳି ଅଘଟଣଟି ଘଟିଲା ଏବଂ ଯେତେବେଳେ ଆପଣ କହୁଛନ୍ତି ବୋଧହୁଏ ନିଶାସକ୍ତ ଅବସ୍ଥାରେ ଥାଇପାରନ୍ତି ଏବଂ ସେ ସମୟରେ ଏଭଳି ଅଘଟଣ ଘଟିଥାଇପାରେ, ପୁରା ମାହୋଲ ସେଠାରେ କ'ଣ ଦେଖୁଛନ୍ତି ଏବେ?
ଭାବରେ ଆମେ ଦେଖୁଥିଲୁ ଘଟଣାକୁ ଯେ ପରଖୁଛୁ ଯେ ପ୍ରକୃତରେ ଯେତେବେଳେ ବିଳମ୍ବିତ ରାତ୍ରିର ଘଟଣା ଘଟିଛି ଏବଂ ଦମକଳ ବାହିନୀ ଯଦି ଆମେ ମୂଳକୁ ଯିବା, ନିଶ୍ଚିତ ଭାବରେ ଭିଜୁଆଲ ଅଛି, ଆମେ ଭିଜୁଆଲ ଦର୍ଶକଙ୍କୁ ନିହାତି ଭାବରେ ଦେଖେଇବା। କାରଣ କଥା ହଉଛି ଯେତେବେଳେ ଯେ କିଭଳି ଭାବରେ ଖସି ପଡ଼ିଲେ, ଯେ ପ୍ରଥମେ ଆମେ ଦେଖୁଥିଲୁ ପାଖାପାଖି 10 ମିନିଟ ସମୟ ଧରି ଦୁଇ ଭାଇ ଏବଂ ପାଖରେ ଜଣେ ମହିଳା ଅଛନ୍ତି, କଥୋପକଥନ ବା କଥା ହଉଥିଲେ। ଦୀର୍ଘ ସମୟ ମାନେ କଥା ହେଇଛନ୍ତି, କଣ କଥା ହେଇଥିଲେ ଏବଂ ଯେତେବେଳେ ଦୀର୍ଘ ସମୟ କଥା ହେଲା ପରେ ପ୍ରଥମେ ବଡ ଭାଇ ପାଣିକୁ ଖସି ପଡିଥିଲେ, ହଠାତ୍ କୂଅକୁ ଖସି ପଡିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସାନ ଭାଇ ମଧ୍ୟ ଭାରସାମ୍ୟ ହରାଇ ସେ ମଧ୍ୟ ପାଣି ଭିତରକୁ ଖସି ପଡିଥିଲେ ଏବଂ କଥା ହଉଛି ଦୀର୍ଘ ସମୟ ପରେ ଅଗ୍ନିଶମ ବାହିନୀ ଖବର ପାଇଥିଲା।
ସମୀର, ଟିକେ ସ୍ପଷ୍ଟ କରିବେ କି ସେ ମହିଳା ଜଣଙ୍କ କିଏ, ତାଙ୍କ ପରିଚୟ କ'ଣ, ତାଙ୍କର ଏମାନଙ୍କ ସହିତ କ'ଣ ସମ୍ପର୍କ ଏବଂ କେଉଁ ପରିସ୍ଥିତିରେ ସେମାନେ ଦୁଇ ଜଣ ପଡ଼ିଲେ ଏବଂ ସେ ମହିଳାଙ୍କର କିଛି ପଚରାଉଚରା ମଧ୍ୟ ତାଙ୍କୁ କରାଯାଉଛି କି?
ନିଶ୍ଚିତ ଭାବରେ ତା ପରବର୍ତ୍ତୀ ସମୟରେ ଜଣାପଡିବ ଯେ ପ୍ରକୃତରେ ମହିଳା ଜଣକ କିଏ। କେବଳ ଆମେ ଏତିକି ଦେଖୁଛୁ, ଯେତେବେଳେ ପୁରା ସ୍ପଷ୍ଟ ଖବର ଆମ ପାଖରେ ମଧ୍ୟ ନାହିଁ, ସ୍ପଷ୍ଟ ସୂଚନା ନାହିଁ। କିଛି ସମୟ ମଧ୍ୟରେ ତାହା ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ମହିଳା ଜଣକ କିଏ, କାହା ସହିତ କଥା ହଉଥିଲେ। ଯାହା ଅନୁମାନ କରାଯାଉଛି ତାଙ୍କର ମା ହୋଇଥାଇପାରନ୍ତି। କାରଣ ବର୍ତ୍ତମାନ ଯେତେବେଳେ ଖବର ଆସୁଛି, ବର୍ତ୍ତମାନ ଦମକଳ ବାହିନୀ ଗଣମାଧ୍ୟମକୁ ଖବର ଦେଇଛି। ହଠାତ୍ ଯେତେବେଳେ ବର୍ତ୍ତମାନ ଖବର ଆସେ, ସ୍ପଷ୍ଟ ସୂଚନା ପହଞ୍ଚି ପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତନାଘନା ଆରମ୍ଭ କରୁଛି। ଖୁବ ଶୀଘ୍ର ସ୍ପଷ୍ଟ ହୋଇବ, ଖୁବ ଶୀଘ୍ର ଆମେ ଘଟଣାସ୍ଥଳରେ ପହଞ୍ଚିବୁ। ତ ଗୋଟିଏ କଥା ଏଠାରେ ବାରି ହୋଇ ପଡୁଛି, ଦୁଇ ଭାଇ ବସିଥିଲେ, କଥୋପକଥନ ହଉଥିଲେ, କଥାବାର୍ତ୍ତା କରୁଥିଲେ। ହଠାତ୍ ଯେତେବେଳେ ବଡ ଭାଇ ଖସି ପଡିଥିଲେ, ସାନ ଭାଇ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଯେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ 25 ଫୁଟ ଯୋଉ ରହିଛି କୂଅ, କୂଅ ଭିତରେ ସେ ଗଳି ପଡିଛନ୍ତି। ତ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଘଟିଛି ସମ୍ବଲପୁରରେ। ଖବର ପାଇ ଯେତେବେଳେ ଦମକଳ ବାହିନୀ ବିଳମ୍ବରେ ପହଞ୍ଚିଥିଲା, କାରଣ ଖବର ପହଞ୍ଚିଲା ଦମକଳ ବିଭାଗକୁ ଖବର ପହଞ୍ଚିଲା ବେଳକୁ ତା ବହୁତ ବିଳମ୍ବ ହେଇଯାଇଥିଲା। ଯଦିଓ ମହିଳା ଜଣକ ଯୋଉ ପଡୋଶୀ ରହିଛନ୍ତି କହିଥାନ୍ତେ ବା ପଡୋଶୀକୁ ଡାକିଥାନ୍ତେ, ହୁଏତ ଦୁଇ ଭାଇଙ୍କର ଜୀବନ ବଞ୍ଚି ଯାଇ ପାରିଥାନ୍ତା। କିନ୍ତୁ ଯୋଉ ଦୁଃଖଦ ଖବର ଆସୁଛି ତାକୁ ନେଇ ଯେ ପ୍ରକୃତରେ କାହିଁକି ମହିଳା ଜଣକ କାହାକୁ କହିଲେନି, ଯେତେବେଳେ ଦୁଇ ଭାଇ ଗଳି ପଡିଛନ୍ତି ପାଣିରେ, 25 ଫୁଟରୁ ଅଧିକ ଯୋଉ କୂଅ ରହିଛି ପାଣିରେ ଖସି ପଡିଛନ୍ତି।
ନିହାତି ସମୀର, ଇଏ ପୁରା ଚିତ୍ର ମଧ୍ୟ ସବୁକିଛି ସ୍ପଷ୍ଟ କରୁଛି କି କେଉଁ ପରିସ୍ଥିତିରେ ସେହି ଦୁଇ ଜଣଙ୍କର ମୃତ୍ୟୁ ହେଲା। କାରଣ ଆମେ ପୁରା ସେ ଚିତ୍ର ବର୍ତ୍ତମାନ ଦେଖାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ। ସେ ମହିଳା ଜଣଙ୍କ ସହିତ ଦୁଇ ଭାଇ କିଛି ସମୟ କଥାବାର୍ତ୍ତା କରୁଛନ୍ତି ଏବଂ ହଠାତ୍ ସେ ସେମାନଙ୍କ ଭିତରେ ଇମ୍ବାଲାନ୍ସ ହୋଇ ଦୁଇ ଜଣ କୂଅ ଭିତରକୁ ପଡ଼ିଯାଉଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୋଲିସ କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରିନି ସେ ମହିଳା ଜଣକ କିଏ ଏବଂ କ'ଣ କଥାବାର୍ତ୍ତା ଚାଲିଥିଲା ସେମାନଙ୍କ ଭିତରେ ଏବଂ କେଉଁ କାରଣରୁ ସେ ଦୁଇ ଜଣ କୂଅ ଭିତରେ ପଡ଼ିଗଲେ। କିନ୍ତୁ ଇଏ ଚିତ୍ର ସବୁକିଛି ସ୍ପଷ୍ଟ କରୁଛି, ଯେମିତି ସମୀର ଆମ ସହିତ କହୁଥିଲେ କି ନିଶାସକ୍ତ ଅବସ୍ଥାରେ ବୋଧହୁଏ ଥାଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଏଭଳି ଗୋଟେ ବଡ଼ ଅଘଟଣ ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।